ଚଢ଼ିଗଲା ବୃଦ୍ଧଙ୍କ ଉପରେ ନେତାଙ୍କ କାର, ଛଟପଟ ହୋଇ ମରିଗଲେ ବୃଦ୍ଧ। ନେତାଙ୍କ କାର ଚକା ତଳେ ବୃଦ୍ଧଙ୍କ ଜୀବନ ଗଲା। ଜମିଛି ଲୋକଙ୍କ ଭିଡ଼, ଆଉ ନାହିଁ ନେତାଙ୍କ ଜୀବନ। ନେତାଙ୍କ କାର ଚକା ତଳେ ଗଲା ବୃଦ୍ଧଙ୍କ ଜୀବନ। ନେତା କାର ଚଢ଼େଇ ମାରିଦେଲେ ବୃଦ୍ଧଙ୍କୁ। ବୃଦ୍ଧଙ୍କୁ ଧକ୍କା ଦେଲା ଆନ୍ଧ୍ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର। ଜଗମୋହନ ରେଡ୍ଡୀଙ୍କ କାର ଧକ୍କାରେ ବୃଦ୍ଧ ମୃତ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ରେମତାପଲ୍ଲୀ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ହେଲେ ଭେଙ୍ଗାଲାୟମପାଲି ଗ୍ରାମର ବାସିନ୍ଦା 54 ବର୍ଷୀୟ ଚିଲି ସିଙ୍ଗାୟା। ଜଗମୋହନ ରେଡ୍ଡୀଙ୍କ ସତ୍ୟଜନାପାଲି ମଣ୍ଡଳର ରେଣ୍ଟାପାଲି ଗ୍ରାମର ଗସ୍ତ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଲୋକ ରାସ୍ତା ପାର୍ଶ୍ୱରେ ଏକାଠି ହୋଇଥିଲେ। ସେଠି ଜଗନମୋହନ ରେଡ୍ଡୀ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଯୋଜନା କରିଥିଲେ। ସେ ଅତିକ୍ରମ କରିବା ସମୟରେ ସିଙ୍ଗିଆ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଫୁଲ ବର୍ଷା କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରେଡ୍ଡୀ ଯାତ୍ରା କରୁଥିବା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ବୃଦ୍ଧଙ୍କ ମୁଣ୍ଡ ଚକା ତଳେ ଚାପି ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ତାଙ୍କ ସାହାଯ୍ୟ ପାଇଁ ଦୌଡ଼ି ଆସି ପୋଲିସକୁ ଖବର ଦେଇଥିଲେ। ସେଙ୍ଗିଆଙ୍କୁ ଗୁଣ୍ଟୁର ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ଅଞ୍ଚଳରେ ଚହଳ ପକାଇଥିବା ବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।